ସନ୍ଦୀପ ଭାଇ, ଟିକେ ରୁହ, ମୁଁ କ'ଣ କହୁଥିଲି କି ତମେ କ'ଣ ମାଣବସା ଗୁରୁବାର ପାଇଁ ମାର୍କେଟିଂ କରିବାକୁ ଯାଉଛ?
ହଁ।
ଚାଲ, ମୁଁ ତମ ସାଙ୍ଗରେ ଯିବି।
ହଠାତ୍?
ମାନେ ମୋ ମାତୃଦେବୀ ଭୁବନେଶ୍ୱର ଆସୁଛନ୍ତି ବିକି ଆଉ ଏଲିନାର ନିର୍ବନ୍ଧ ଡେଟ୍ଟା ଫିକ୍ସ କରିବା ପାଇଁ। ଆଉ ମୋ ମାଆଙ୍କର ପସନ୍ଦ ନା ପସନ୍ଦ ପୁରା ଫିକ୍ସ, ମାନେ ସେ ସବୁ କାମରେ ପୁରା ପର୍ଟିକୁଲାର। ଆଉ ଟିକେ ଯଦି ପାନରୁ ଚୂନ ଖସିଯାଏ ନା, ମା ପୁରା ରାଗିକି ଫାୟାର ହେଇଯିବେ।
ଜୟାବୁ, ଖାଲି ତମ ମା ନୁହନ୍ତି, ଯଦି କିଛି ଅସୁବିଧା ହେଇଯାଏ ତମେ କ'ଣ ଭାବିଛ ତମ ସ୍ତ୍ରୀ ତମକୁ ଛାଡ଼ିଦେବେ?
ଆପଣ ବୁଝିଗଲେ ତାହେଲେ?
ହୁଁ, ବୁଝିଛି ଆଉ ଚିହ୍ନିଛି ବି ହାଡ଼େ ହାଡ଼େ।
ବୁଝିଲେ ବାବା, ଏଇଥିପାଇଁ ପା ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତମେ ପରା କୁଆଡ଼େ ଝିଅର ବାପା।
This is not fair ଭାଇ, ଭାଉଜ ତତେ କେବେ ବି କିଛି କୁହନ୍ତିନି।
ତୁ ଚୁପ୍ କର, ଭିତରି କଥା ତୁ କ'ଣ ଜାଣିଛୁ?
ତମେ ସବୁ ଟିକେ ଚୁପ୍ ରହିଲ। ବାବା, ସତରେ କିନ୍ତୁ ଏଠି ଗୋଟେ ସମସ୍ୟା ଅଛି।
ସମସ୍ୟା? ସମସ୍ୟାଟା କ'ଣ?
ବାବା, ରାଜୀବଙ୍କ ମା ବାହାଘରକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ଆଉ ସିଧୁ ଯଦି ତାଙ୍କ ଆଗରେ କହେ ସେ ବାହାଘରକୁ ବିଶ୍ୱାସ କରେନି, ତାହେଲେ କ'ଣ ହବ ଜାଣିପାରୁଛ ତ? ଆମେ ତ ବହୁତ ଅସୁବିଧାରେ ପଡ଼ିଯିବା। ଏ ଝିଲି, ତତେ ମୁଁ କହିଦଉଛି, କଥାରେ କଥାରେ ଟିଙ୍ଗା ବାବୁ ବୋଲି ଜମା କହିବୁନି, ନା ବି ଧରିବୁନି।
ତାହେଲେ ଆଉ କ'ଣ କହିବି?
ଝିଲି, ଝିଲି, ଆରେ ମୁଁ ରାଇଟର, ମୁଁ ତତେ କହୁଛି ତୁ କ'ଣ ଡାକିବୁ। ଶୁଣା, ହଇଓ ଏଇଠି ଶୁଣୁଛ, ଏମିତି କହିକି ଡାକିବୁ, ବୁଝିଲୁ?
ହ୍ୟାପି, ଚୁପ୍ କର। ଝିଲି, ତୋ ସ୍ୱାମୀ ସିଏ, ତୁ ସେଇ ହିସାବରେ କଥାବାର୍ତ୍ତା କରିବୁ ନା। ଦେଖ, ତୁ କିନ୍ତୁ ଆଜି ସିଧୁକୁ ସରି କହିବୁ, ତୋ ଉପରେ ସେ ବହୁତ ରାଗିଛି।
ହଉ, ଠିକ ଅଛି, ଠିକ ଅଛି, ଏବେ ସେସବୁ ଆଲୋଚନା ବନ୍ଦ କର। ଏବେ ମାଣବସା ଗୁରୁବାର ବିଷୟରେ କ'ଣ କରିବା କୁହ।
ହଁ, ଠିକ କଥା ଜେଜେ ବାବୁ, ତାହେଲେ ତ ଆମ ଘରେ ମିଠା ପିଠା ସବୁ ତିଆରି ହବ ନା?
ହୁଁ।
କି କଥା କହୁଛୁ, ନିଶ୍ଚୟ ହବ। ଆରେ ମୁଁ କ'ଣ କହୁଥିଲି କି ମ୍ୟାଚ୍ ଖେଳିବା ଆଗରୁ ଟିକେ ନେଟ୍ ପ୍ରାକ୍ଟିସଟା ଆରମ୍ଭ କରିଦେ ନା, ଯା ଯା।
ଖାଲି ଖାଇବା ଚିନ୍ତା।
ଶାଶୁ ଡାର୍ଲିଂ କାଟୁଛି, ପ୍ଲିଜ।
ଜ୍ୱାଇଁ ଯେମିତି ଶ୍ୱଶୁର ବି ସେମିତି।
ଓହୋ ପିଇସିମା, ଜ୍ୱାଇଁ ବାବୁ, ତମେ ମୋଟେରୁ ଚିନ୍ତା କରନି। ଏଇ ଝିଲି ଯେତେବେଳେ ତାର ମିଠା ଦୋକାନ ଖୋଲିବ ନା, ସେତେବେଳେ ତମ ସମସ୍ତଙ୍କୁ ଫ୍ରିରେ ମିଠା। ସରି।
କ'ଣ?
ମୁଁ କ'ଣ କହୁଥିଲି କି ସରି, ଆଉ ସେମିତି ଭୁଲ କେବେ ହବନି। ଶୁଣ, ମୁଁ କ'ଣ କହୁଥିଲି କି ବୁଲୁକୁ ପଠେଇବି, ସେ ମୋ ସାଇକେଲଟା ନେଇ ଆସିବ। ମୋ ସାଇକେଲଟା ନା ଖରାରେ ରାସ୍ତା କଡ଼ରେ ଏକା ଏକା ଠିଆ ହେଇଛି।
ଜେଜେ, ତମେ ତାଙ୍କୁ ସରି କହିବା ପାଇଁ କହିଛ ନା? ଏବେ ତାଙ୍କ ଡ୍ରାମା ଲେଭେଲଟା ଦେଖିପାରୁଛ ତ? ସରି କହୁ କହୁ ସାଇକେଲ କଥା ପଚାରୁଛନ୍ତି ସେ। ମୁଁ କିନ୍ତୁ ଗୋଟେ କଥା କହିଦେଉଛି ଜେଜେ, ଏ ଘରକୁ ତାଙ୍କ ସାଇକେଲ ବିଲକୁଲ ବି ଆସିବନି, that's final. ସେ ସାଇକେଲଟା ଚଲେଇଲେ ତାଙ୍କ ମୁଣ୍ଡ ଆହୁରି ଖରାପ ହେଇଯାଉଛି।
ଜେଜେ ବାବୁ, କ'ଣ କହିଲେ ସେ ମତେ? ନାଇଁ, ମତେ କ'ଣ କହିଲେ ସେ?
ଓହୋ ମା, ରହ ରହ ରହ, ମୁଁ ତା ସହିତ କଥା ହେଉଛି, ରହ। ଶୁଣୁଛୁ ତୁ, ସେ ସାଇକେଲଟା ଆର ଭାରି ପ୍ରିୟ। ଆଚ୍ଛା, ମୋତେ ଗୋଟେ କଥା କହ, ଯଦି ତୋ ଗାଡ଼ିଟା ରାସ୍ତାରେ ଏମିତି ପଡ଼ିଥାନ୍ତା, ତତେ କେମିତି ଲାଗିଥାନ୍ତା?
ହଁ।
ଜେଜେ, ତାଙ୍କର ଯାହା ଇଚ୍ଛା ହେଉଛି ସେୟା କରନ୍ତୁ, ମୋର ସେଥିରେ କିଛି ଯାଏ ଆସ ନାହିଁ।
କିନ୍ତୁ ମୋ ପରମିସନ୍ କ'ଣ ପାଇଁ ନେଉଛନ୍ତି ମୁଁ ସେଇଟା କିଛି ବୁଝିପାରୁନି।
ଆରେ ସିଏ ତୋ ପରମିସନ୍ ନେବ ତ ଆଉ କାହା ପରମିସନ୍ ନେବ? ତୁ ପୁରା ତା ସ୍ୱାମୀ। ଆଚ୍ଛା ଶୁଣ, ମାଣବସା ଗୁରୁବାର ଦିନ ରାଜୀବର ବାପା ମା ଆମ ଘରକୁ ଆସୁଛନ୍ତି ଭିକି ଆଉ ଏଲିର ନିର୍ବନ୍ଧ ଡେଟ୍ଟା ଫାଇନାଲ୍ କରିବାକୁ। ଦୟାକରି ସେମାନଙ୍କ ସାମ୍ନାରେ ତୋର ଯେଉଁ ମଡ଼ର୍ଣ୍ଣ କଥାବାର୍ତ୍ତା, ଏ ବାହାଘର ଫାହାଘରେ ମୁଁ ବିଶ୍ୱାସ କରେନି, ଜେଜେ ଜୋର କରିଥିଲେ ବୋଲି ମୁଁ ବାହା ହେଇଛି, ସେଗୁଡ଼ାକ ଭୁଲରେ କହିବୁନି। ହଁ, ସେଦିନ ତୁ ଘରେ ରହିବୁ।
Thank you Ganapati ପ୍ରଭୁ, thank you. ଏଥର ମୁଁ ମୋ ସାଇକେଲ ନେଇ ଆସିପାରିବି।
ଏଇ।
ଆକ୍ଚୁଆଲି ସମରେଶ ବାବୁ, ମୋ ଡରଟା ଏକ୍ଜାକ୍ଟଲି କୋଉଠି ଜାଣିଛନ୍ତି? ଦେଖନ୍ତୁ, ଆପଣ ଚାହୁଁଛନ୍ତି ସିଦ୍ଧାର୍ଥ ଆଉ ଝିଲିର ଡିଭୋର୍ସ ହଉ, କିନ୍ତୁ ଆପଣଙ୍କ ବାବା କ'ଣ ସେଇଟା କେବେ ବି ଚାହିଁବେ? ନା, ଚାହିଁବେନି। ଆଉ ସିଦ୍ଧାର୍ଥ ଯିଏ ତାଙ୍କ ଜେଜେଙ୍କ ଚେଷ୍ଟ ପେନ୍ ହେଲା ବୋଲି ସେ ଝିଲି ପରି ଝିଅକୁ ବାହା ହେବା ପାଇଁ ରାଜି ହେଇଗଲେ, ଆପଣ କ'ଣ ଭାବୁଛନ୍ତି ସେ ଡିଭୋର୍ସ ପାଇଁ ରାଜି ହେଇଯିବେ? ଥରେ ଚିନ୍ତା କରି ଦେଖନ୍ତୁ ଆଉ କୁହନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ଦେଖନ୍ତୁ ମିସେସ୍ ରାୟ, ମୁଁ ଆଉ ଠିକ୍ ଭୁଲ କିଛି ଚିନ୍ତା କରିପାରୁନି। ଆଚ୍ଛା ଟିନା, ତମେ ମୋତେ ଟିକେ ସାହାଯ୍ୟ କରିପାରିବନି? ତମେ ତ ସିଦ୍ଧାର୍ଥର କଲିଗ୍, ତା ଫ୍ରେଣ୍ଡ ବି, ସୋ ତମେ ବୁଝେଇଲେ ତମ କଥା ସେ ନିଶ୍ଚୟ ବୁଝିବ। ଇନଫ୍ୟାକ୍ଟ ମୋ ସାନ ଭାଇର ସ୍ତ୍ରୀ, ମୋ ଭଉଣୀ, ଆମେ ସମସ୍ତେ ଜାଣିଥିଲୁ ଯେ ସିଦ୍ଧାର୍ଥ ସାଙ୍ଗରେ ତମ ବାହାଘର ହେବ।
ଆଚ୍ଛା ଟିନା, ଗୋଟେ ରାଉଣ୍ଡ କଫି। ସମରେଶ ବାବୁ, ଆଉ ଗୋଟେ କପ୍ କଫି ପ୍ଲିଜ୍। ଟିନା, ଗୋଟେ ରିକ୍ୱେଷ୍ଟ ଅଛି ସମରେଶ ବାବୁ, ପ୍ଲିଜ୍ ଏଇ କଥାଟା ଆଉ କେବେ ବି ଟିନା ଆଗରେ କହିବେନି। ଆପଣ ବୋଧେ ଜାଣିନାହାନ୍ତି, ସିଦ୍ଧାର୍ଥର ବାହାଘର ଦିନ ଟିନା ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। ତା ରିଷ୍ଟରେ ତ ଏଯାଏଁ ବ୍ୟାଣ୍ଡେଜ୍ ଅଛି।
ଇଏ ଆପଣ କ'ଣ କହୁଛନ୍ତି ମିସେସ୍ ରାୟ? ଏ କଥା ସିଦ୍ଧାର୍ଥ ଜାଣିଛି?
ହଁ, ସିଦ୍ଧାର୍ଥ ସବୁ ଜାଣିଛନ୍ତି। ବାହାଘର ପରେ ସିଦ୍ଧାର୍ଥ ଟିନା ପାଖକୁ ଆସିଥିଲେ। ଇନଫ୍ୟାକ୍ଟ ଆପଣଙ୍କ ବାବା ଭାଇ ଟିନାକୁ ବି ଦେଖିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ କରି ଆଣିଲା ବେଳେ ସେମାନଙ୍କ ସହିତ ଦେଖା ହେଇଥିଲା। ମୁଁ ସେମାନଙ୍କୁ କହିଲି ସିଦ୍ଧାର୍ଥଙ୍କ ବାହାଘରକୁ ଟିନା ଆକ୍ସେପ୍ଟ କରିପାରୁନି, ସୋ ଷ୍ଟ୍ରେସ୍ରେ ତାର ଡିହାଇଡ୍ରେସନ୍ ହେଇଯାଇଛି। ଲିଭ୍ ଇଟ୍, ଏସବୁ କଥା ଛାଡ଼ନ୍ତୁ, ସବୁକିଛି ଠିକ୍ରେ ଚାଲିଥାନ୍ତା। ସିଦ୍ଧାର୍ଥ ଆଉ ଟିନା ଭଲ କପଲ୍ ହେଇଥାନ୍ତେ, କିନ୍ତୁ ସେମାନଙ୍କ ମଝିରେ ଆପଣଙ୍କର ସେ ଝିଲ୍ଲି ଚାଲି ଆସିଲା। ଏନିୱେ, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି ସମରେଶ ବାବୁ। ମୋର ଗୋଟେ କେସ୍ ପାଇଁ ମୋତେ ମୁମ୍ବାଇ ଯିବାର ଅଛି, କିନ୍ତୁ ଟିନା ମୋ ସହିତ ଯାଇପାରିବନି। ବଟ୍ ଏଠି ସେ ଏକା।
Thank you.
Welcome. ମାମା, ତମେ ଅଙ୍କଲଙ୍କୁ କ'ଣ କହୁଥିଲ?
ଏଇ କ'ଣ ଗୋଟେ କେସ୍ ପାଇଁ ତମ ମାମା କିଛି ଦିନ ପାଇଁ ମୁମ୍ବାଇ ଯାଉଛନ୍ତି, ଏଇ କଥା କହୁଥିଲେ। ବାଇ ଦ we Tina, ସେଇ କିଛି ଦିନ ପାଇଁ ତମେ ଆସି ଆମ ଘରେ ରହିଯାଅ।
ଆପଣଙ୍କ ଘରେ? ନା ନା, ଏଇଟା କେମିତି ପସିବଲ୍?
କାହିଁ ପସିବୁଲ୍ ନୁହଁ? କେଇଟା ଦିନର କଥା, ଏଠି ଏକା ନ ରହି ଆମ ଘରେ ରହିଯିବ। ସମସ୍ତଙ୍କ ସାଙ୍ଗରେ ମିଳିମିଶି 4-6 ଦିନ ଆରାମରେ କଟିଯିବ। ତା ଛଡ଼ା ତମେ ଆଉ ସିଦ୍ଧାର୍ଥ ମିଶିକି ଅଫିସ୍ ଯାଅ, ବାସ୍ ବଢ଼ିଆ ହେବ।
ନା ନା ଅଙ୍କଲ, ସେଟା
ମୋର ତମର ସାହାଯ୍ୟ ଦରକାର ଟିନା। ଦେଖ, ସିଦ୍ଧାର୍ଥ ଗୋଟେ ବହୁତ ବଡ଼ ଭୁଲ କରି ବସିଛି। ତା ଜିଦ୍ ଆଉ ରାଗ ପାଇଁ ତା ଭୁଲକୁ ଭୁଲ ବୋଲି ସ୍ୱୀକାର କରିପାରୁନି। ତମେ ତା ପାଖରେ ରହିଲେ ସେ ବୁଝିପାରିବ ଯେ ସେ ଭୁଲ କରିଛି। ତମେ ତା ଫ୍ରେଣ୍ଡ, ତମେ ତାକୁ ଭଲରେ ବୁଝେଇ ପାରିବ। ତମେ କ'ଣ ଚାହୁଁନ ସେ ତା ଭୁଲକୁ ସୁଧାରି ନେଉ?
ମାମା, ମୁଁ ଯିବି।
ତୋ ଇଚ୍ଛା ଟିନା, ମୁଁ ତୋତେ ବାଧ୍ୟ କରିବିନି। ତୋର ଯଦି ଇଚ୍ଛା ହେଉଛି ଦେନ୍ ଯା, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ କେବଳ ଏଇଆ ଚାହେଁ ତୁ ଯେମିତି ଖୁସିରେ ରହ ଆଉ ଭଲରେ ରହ।
ମୁଁ ବି ଠିକ୍ ସେଇଆ ଚାହେଁ ମିସେସ୍ ରାୟ। ମୁଁ ଚାହେଁ ସିଦ୍ଧାର୍ଥ ଆଉ ଟିନା ମିଶିକି ଭଲରେ ରୁହନ୍ତୁ। ମାମାଙ୍କ ପରମିସନ୍ ମିଳିଗଲା, ଆଉ ଚିନ୍ତା ନାହିଁ। ଯାଅ ପ୍ୟାକିଂ କର। ଆରେ ହେଜିଟେଟ୍ କରନି।
ସମରେଶ ବାବୁ, ଆପଣ ସିଓର ତ? ମାନେ ଟିନା ଆପଣଙ୍କ ଘରକୁ ଗଲେ ଆପଣଙ୍କ ଘର ଲୋକଙ୍କର କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ ମିସେସ୍ ରାୟ, କିଛି ଅସୁବିଧା ହେବନି, ସେସବୁ ଦାୟିତ୍ୱ ମୋର। ଦେଖନ୍ତୁ, ସିଦ୍ଧାର୍ଥ ମୋର ଗୋଟେ ବୋଲି ପୁଅ। ତା ମା ଚାଲିଗଲା ପରେ ତା ଭଲ ପାଇଁ ମୁଁ ତାକୁ ହଷ୍ଟେଲକୁ ପଠାଇ ଦେଇଥିଲି। କିନ୍ତୁ ଏବେ ବି ସେ ତା ମନ ଭିତରେ ସେ ରାଗକୁ ରଖିକି ବସିଛି। ସେ ଭାବିଛି ମୁଁ ତା ମା ସାଙ୍ଗରେ ଖରାପ ବ୍ୟବହାର କରିଛି, ଯେଉଁଟାକି ଆଦୌ ସତ ନୁହଁ। ଏତେ ବର୍ଷ ହେଲା ସେ ମୋତେ ଭୁଲ ବୁଝି ଆସିଛି। ହେଲେ ମୁଁ ତ ତା ବାବା ନା, ତା ପ୍ରତି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି। ସେ ଝିଲି ପରିକା ଝିଅ ପାଇଁ ମୁଁ ମୋ ପୁଅ ସିଦ୍ଧାର୍ଥର ଜୀବନ ନଷ୍ଟ କରିଦେଇ ପାରିବିନି।
ମୁଁ ରେଡ଼ି। ମୁଁ ଦେଖୁଛି।
ଟିନା, ଶୀଘ୍ର ମୋ ଲ୍ୟାପଟପ୍ଟା ଟିକେ ଦିଅ।
ଲ୍ୟାପଟପ୍ ତ ମୁଁ ସୁଟକେସ୍ରେ ପ୍ୟାକ୍ କରିଦେଇଛି।
ସୁଟକେସ୍ରେ ପ୍ୟାକ୍ କରିଦେଇଛ ମାନେ? ଆଣ୍ଟି, ଟିନା କୁଆଡ଼େ ଯାଉଛନ୍ତି? କାଲି ଆମ ଅଫିସରେ ଇମ୍ପୋର୍ଟାଣ୍ଟ ମିଟିଂ।
ଟିନା ମୋ ସହିତ ଯାଉନି ସିଦ୍ଧାର୍ଥ, ଟିନା ତମ ଘରକୁ ଯାଉଛି। ଟିନା କିଛି ଦିନ ପାଇଁ ତମ ଘରେ ରହିବ। ଗୋଟେ କେସ୍ ପାଇଁ ମୋତେ ଆକ୍ଚୁଆଲି ମୁମ୍ବାଇ ଯିବାକୁ ପଡ଼ୁଛି, ଆଉ ମୁଁ ଚାହୁଁନି କି ସେ ଏଠି ଏକା ରହୁ। ତମ ବାବା ବି କହିଲେ ମାନେ ସିଏ।
ଟିନା, ତମେ ଯଦି ରେଡ଼ି ହେଇସାରିଛ ଦେନ୍ ଆମେ ବାହାରିବା। ମିସେସ୍ ରାୟ, ଟିନା ଯେତେ ଦିନ ଚାହିଁବେ ଆମ ଘରେ ଖୁସିରେ ରହିପାରିବେ। ଆପଣ ସେଥିପାଇଁ ବିଲକୁଲ ଚିନ୍ତା କରିବେନି। ଟିନାର ଦାୟିତ୍ୱ ଏବେଠୁ ମୋର।
ସିଦ୍ଧାର୍ଥ, ମୁଁ ତମ ଘରେ ରହିଲେ ତମର କିଛି ଆପତ୍ତି ଅଛି କି?
ଟିନା, ମୋର କି ଆପତ୍ତି? ଇନଫ୍ୟାକ୍ଟ ଟିକେ ଆଗରୁ କହିଦେଇଥିଲେ ଜେଜେଙ୍କୁ ଆମେ ଜଣେଇ ଦେଇଥାନ୍ତେ। ଆଫ୍ଟର ଅଲ୍ ଜେଜେ ଆମ ପରିବାର head of the family.
Mrs Roy, ବାବାଙ୍କ ସହିତ ମୁଁ କଥା ହେଇଯିବି, ବାବାଙ୍କର କିଛି ବି ଅସୁବିଧା ହେବନି। ଦେଖନ୍ତୁ, ବାବା ଯେମିତି ହେଡ଼୍ ଅଫ୍ the family, ମୁଁ ବି ସେମିତି ଘରର ବଡ଼ ପୁଅ। ଟିନା, ଆମେ ତାହେଲେ ଯିବା।
ଜେଜେବାବୁ, ଓ ଜେଜେବାବୁ, ଦେଖ ମୁଁ ତମ ପାଇଁ କଣ ତିଆରି କରିକି ଆଣିଛି, ଗରମ ଗରମ ଛେନା ଗଜା।
ହଁ, ଛେନା ଗଜା ଆଣି।
ଧୀରେ ଧୀରେ, ଜେଜେମା ଶୁଣିଲେ ତମ ମିଠା ଖିଆ ବନ୍ଦ ହବ ହିଁ ହବ, ତା ସାଙ୍ଗରେ ମୋ କାନ ମୋଡ଼ି ଖଣ୍ଡିଆ କରିଦେବି। ନିଅ, ଖାଇଦିଅ।
ଟେଷ୍ଟ।
ବଢିଆ ହେଇଛି ନା? ବଢିଆ ହେଇଛି ତି? ଚାଲ ଆଉ ଗୋଟେ ଖାଇଦିଅ, ନିଅ। ଆରେ ଜଲ୍ଦି ଖାଅ।
କଣ ଚାଲିଛି ଏଠି?
ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ମିଠା ଦେଖିଲେ ତାଙ୍କ ପାଟି କଣ ହେଇଯିବ, ଇଏ କଣ କରିବେ?
ସତ କଥା, ମୁଁ କ'ଣ କରିବି?
ସବୁ ଦୋଷ ଏଇ ଝିଲ୍ଲିର।
ମୋର କି ଦୋଷ? ସବୁ ଦୋଷ ତ ଏଇ, ହଁ, ସବୁ ଦୋଷ ତ ଏଇ ମିଠାର।
ସବୁ ଦୋଷ ଏଇ ମିଠାର।
ହଁ, ଏ ମିଠା କାହିଁ ଏତେ ସୁଆଦିଆ ହେଲା?
ମୁଁ ତ ସେ କଥା ପଚାରୁଛୁ, କାହିଁକି ମିଠା ଏତେ ସୁଆଦିଆ ହେଲା?
ପଏଣ୍ଟ ପଏଣ୍ଟ, ଏକଦମ ଠିକ କଥା। ଆରେ ଯଦି ଏ ମିଠା ଏତେ ସୁଆଦିଆ ନ ହେଇଥାନ୍ତା, ବାବା କଣ ଖାଇଥାନ୍ତେ? ତେଣୁ ଏ ମିଠାକୁ ଦଣ୍ଡ ମିଳିବା କଥା, ୟାକୁ ଖଣ୍ଡ ବିଖଣ୍ଡିତ କରିଦିଆଯିବ।
ଧନ୍ୟ ଧନ୍ୟ କହିବି ତମ ବାପ ପୁଅ ଦିଟାଙ୍କୁ।
ଜ୍ୱାଇଁ ବାବୁ ଆସିଗଲେ, ଜ୍ୱାଇଁ ବାବୁ ଆସିଗଲେ।
ମିଠା ଶୀଘ୍ର ଲୁଚା, ନହେଲେ ସବୁ ଖାଇଦେବେ।
ର, ମୁଁ ଦେଖୁଛି ର। ଓ ଭାଇ, ତମେ?
ଅଙ୍କଲ ନମସ୍କାର।
ନମସ୍କାର।
ମା, ମୁଁ ଟିନାକୁ କିଛି ଦିନ ପାଇଁ ଆମ ଘରକୁ ନେଇ ଆସିଲି। ଟିନାର ମା କ'ଣ ଗୋଟେ କାମରେ ମୁମ୍ବାଇ ଯାଉଛନ୍ତି। ଟିନା ଘରେ ଏକୁଟିଆ କାହିଁକି ରହିଥାନ୍ତେ, ସେଇଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଲି। ଆମ ଘରେ ବି ତ ବହୁତ ଲୋକ ଅଛନ୍ତି, ସୁନି, ଏଲି, ରାଜୀବ, ହ୍ୟାପି, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ସମୟ କାଟିଦେବେ। ପୁଣି ନନ୍ଦା ବି ଫେରି ଆସୁଛି, ତେଣୁ କିଛି ବି ଅସୁବିଧା ହେବନି। ସୁଜାତା, ଲକ୍ଷ୍ମୀକୁ କୁହ ଟିନା ପାଇଁ ଗୋଟେ ରୁମ୍ ଖୋଲିଦେବ। ଟିନା, ଯାଅ, ଫ୍ରେଶ୍ ହେଇଯାଅ। ଶୁଣ, କୌଣସି କଥାରେ କିଛି ବି ସଙ୍କୋଚ କରିବନି, ଓକେ? ସୁଜାତା, ତାଙ୍କୁ ନେଇଯାଅ।
ଆଜ୍ଞା ଭାଇ। ଟିନା, ଭିତରକୁ ଚାଲ। ଲକ୍ଷ୍ମୀ, ଆମ ବାଲକୁନି ପାଖ ରୁମ୍ଟାକୁ ସଜାଡ଼ି ଦେ ଯା।
ହାଇ ସୁନିତା। ଆରେ ଝିଲି, ତୁ କ'ଣ ଧରିଛୁ? ଆଚ୍ଛା, ଛେନା ଗଜା ତୁ ତିଆରି କରିଛୁ?
ହଁ, ଖାଇବ କି?
ନୋ thanks. କିଛି ଦିନ ପୂର୍ବରୁ ତ ରାସ୍ତା କଡ଼ରେ ଅନ୍ୟ କିଛି ମିଠା ବିକ୍ରି କରୁଥିଲୁ, ଏବେ କ'ଣ ଏ ଛେନା ଗଜା ବିକ୍ରି କରିବୁ?
ହଁ ଟିନା ମ୍ୟାଡାମ, ଠିକ କହିଲ। ଝିଲି ନା ଛେନା ଝିଲି ବିକ୍ରି କରେ। ଛେନା ଝିଲି ହଉଛି ଆମ ନିମାପଡ଼ାର ମିଠା, ଆଉ ଏ ଝିଲି ହଉଛି ନିମାପଡ଼ାର ଝିଅ। ଏ ଛେନା ଗଜା ମୁଁ ସବୁ ନିଜ ଲୋକଙ୍କ ପାଇଁ ତିଆରି କରିଥିଲି, ବୁଝିଲ ନା? ସମସ୍ତଙ୍କ ପାଇଁ।
ଟିନା, ପ୍ଲିଜ୍ ରୁମ୍କୁ ଯାଅ।
ଝିଲି, ତୁ ଏଠି କାହିଁ ଠିଆ ହେଇକି ରହିଲୁ? ଆ ତ, ତୋ ସାଙ୍ଗରେ ଟିକେ କାମ ଅଛି, ଆମ ସାଙ୍ଗରେ।
ମା, ତମକୁ ଗୋଟେ ଅନୁରୋଧ କରିବି, ଟିନାର ଏ ଘରେ ଯେମିତି କୌଣସି ଅସୁବିଧା ନ ହୁଏ ତାର ଯତ୍ନ ନେବ। ମନେ ରଖିବ ଯେ
ଜେଜେ, ଟିନାକୁ ମୁଁ ଘରକୁ ଡାକିନି, ବଟ୍ ୟେସ୍, ଆମ କମ୍ପାନୀରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଉପରେ କାମ ଚାଲିଛି। ଟିନା ଯଦି ଆଣ୍ଟିଙ୍କ ସାଙ୍ଗରେ ମୁମ୍ବାଇ ଚାଲି ଯାଇଥାନ୍ତେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା। ଆଣ୍ଡ ସେମିତିରେ ବି ଆଣ୍ଟି ଚାହୁଁନଥିଲେ ଟିନାକୁ ଏକା ଘରେ ଛାଡ଼ିକି ଯିବା ପାଇଁ।
ଆଉ ଗୋଟେ କାରଣ ବି ଅଛି, କିନ୍ତୁ ସେ କାରଣଟା ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁନି। ମା, ଟିକେ ଶୁଣ। ଦେଖ ମା, କିଛି ଦିନ ହେଲା ବାବା ମୋତେ ସମସ୍ତଙ୍କ ସାମ୍ନାରେ ବହୁତ ଇନସଲ୍ଟ କରୁଛନ୍ତି। ମୁଁ କିନ୍ତୁ କିଛି କହୁନି। ମୁଁ ତାଙ୍କ ସମ୍ମାନ ରକ୍ଷା କରେ ବୋଲି ମୁଁ ଏ ଘର ଛାଡ଼ି ଚାଲି ଯାଉନି। କିନ୍ତୁ ଟିନା ଟପିକ୍ରେ ଯଦି ସେ ମୋତେ ଇନସଲ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏ ପରିବାରରେ ଆଉ ରହିପାରିବିନି। ଏବେ ତମେ ତାଙ୍କୁ କେମିତି ବୁଝେଇବ ଏଠି ତମ ଉପରେ ଡିପେଣ୍ଡ କରେ।